କଟକର ମାତାମଠଠାରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଲକ୍ଜରୀ ଫିଟନେସ୍ ସେଣ୍ଟର ମୋମେଣ୍ଟମ୍। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଫିଟନେସ୍ ସେଣ୍ଟରରେ ରହିଛି ଅତ୍ୟାଧୁନିକ ଉପକରଣ, ଯାହା ଆଭିଜାତ୍ୟପୂର୍ଣ୍ଣ ବାତାବରଣ ଦେବା ସହ ଆରାମଦାୟକ ଅନୁଭୂତି ଯୋଗାଇବ। ଏଥିସହ ନୂଆ ବୈଷୟିକ ଜ୍ଞାନକୌଶଳ ସହଯୋଗରେ ଜିମ୍ କରାଯାଇଥିବାରୁ ଯୁବପିଢ଼ିକୁ ଏହା ସୁହାଇବ। ସେହିପରି ସ୍ପୋର୍ଟସ ପରଫର୍ମାନ୍ସ ଏବଂ ରିହାବ ସହ ଫିଜିଓ ସହାୟତା ମଧ୍ୟ ଏଠାରେ ମିଳିବ। କୌଣସି ଆଘାତ ସମସ୍ୟାରୁ ମୁକୁଳିବା ପାଇଁ ଏଠାରେ ପେସାଦାର ଫିଜିଓ ନିୟୋଜିତ ହୋଇଛନ୍ତି ବୋଲି ମୋମେଣ୍ଟ ମାଲିକ ସୀତେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆଜିକା ଦିନରେ ବ୍ୟସ୍ତବହୁଳ ଜୀବନ ଭିତରେ ବି ସମସ୍ତେ ବ୍ୟଗ୍ର। ତେଣୁକରି ଆମ କଟକ ସହରବାସୀ ଗୋଟିଏ ଭଲ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଭଲ ଜିମ୍ ଯେଉଁ ଆବଶ୍ୟକତା ଥିଲା, ସେଟା ଆଜି ସମସ୍ତେ କଟକ ସହରରେ ପାଇବେ ମୋମେଣ୍ଟମ୍ ଜିମ୍ ନାମରେ। ତେଣୁକରି ଇଏ ସମସ୍ତ କଟକ ସହରବାସୀଙ୍କ ପାଇଁ ଗୋଟେ ଖୁସିର କଥା।